ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ। ନାରଦ ବାଚ। ମୁନି କହନ୍ତି ଶୁଣ ରାଏ, ରାହୁ ପଲାଇ ମହାଭୟେ, ମିଳିଲା ଜଳନ୍ଧର ଆଗେ, ମନ ବିରସ ମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ, ଶୁଣି କପିଲା ବୃନ୍ଦାକାନ୍ତ, ମନ ଆକୁଲେ ମହାକୋପେ, ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶୁମ୍ଭ ମୂଲେ ବଳ, ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜ ଖର, ପଦାଦି ବଲ ବଲିୟାର। ଶୁକ୍ରମୁନିଙ୍କୁ ଆଗ କରି, ଯୁଦ୍ଧ ଉଦ୍ୟମେ ଦଣ୍ଡଧାରେ। ଆରୋହୀ ରତ୍ନମୟ ରଥେ, ଧନୁ ନାରାଚ ଘେନି ହସ୍ତେ। ଈଶାନ ମାର୍ଗ ଅନୁସରେ, ଥାଟ ଚଲିଲେ ଦିଗପୁରେ। ବନ ପର୍ବତ ମାଡ଼ିଯାନ୍ତେ, ଆକାଶେ ଅଶ୍ଵ ପନ୍ତି ପନ୍ଦେ। ଧରଣୀ ପୁରୀ ଗୟ ଯୁଥେ, ମଣି କାଞ୍ଚନମୟ ରଥେ। କ୍ଷିତି ଆକାଶେ ପୁରୀ ଗଲେ, ଯେସନେ ଜଳନ୍ଧର ତୁଳେ। ଅଦ୍ୟ ମିଥୁନ ମାସେ ଉଠେ, ଧରଣୀ ଧରି ଶୂନ୍ୟ ଘଟି। ତେସନେ ନିଶାଚର ଦଳ, ମେଘ ଗର୍ଜନ ମୁଖରଳ। ନିଶାଣ ବାଣ ତଡ଼ବଡ଼ି, ଯେନେ ଶବଦ ଘଡ଼ ଘଡ଼େ। ବିବିଧ ଅସ୍ତ୍ର ଚକ୍ର କାତି ବିଜୁଳି ପ୍ରାୟ ଝଟକନ୍ତି। ପବନ ଗତି ଥାଟ ଯିବା, ସେ ଜଳନ୍ଧର କି ମଘବା। ଚଲଇ ନିଜ ଦଣ୍ଡ ଘେନି, ପ୍ରଳୟ କରିବ ମେଦିନୀ। ତେମନ୍ତ ଦିଶେ ଦୈତ୍ୟ ବଳ, ପ୍ରଚଣ୍ଡେ ଚଲେ ମହିସ୍ଥଳ। ପ୍ରଥମ ଦିନ ଥାଟ ଦେଇ, ସୁବର୍ଣ୍ଣରେଖା ତୀରେ ଯାଇ। ସେଦିନ ପାରି ହୋଇ ବେଗେ, ରହିଲେ ହୋମଗିରି ଭାଗେ। ଏଠୁ ଅନ୍ତରେ ଶୁଣ ରାଏ, ସ୍ୱର୍ଗେ ଯେ ଥିଲେ ଦେବତାଏ। ଦୈତ୍ୟକୁ ଦେଖି ଭୟ ମନେ, ଗଲେ ସେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଲେ ପଡ଼େ, ଦେବେ କହିଲେ କର ଯୋଡ଼େ, ମୋ ପ୍ରଭୁ ଅମ୍ବିକା ରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ, ଅମର ଲୋକ ପରେ ଯମ। ବିଷ୍ଣୁ ସହିତ ରଣେ ଜିଣି, ସର୍ବ ସମ୍ପଦ ବଲେ ଆଣି। ରଖିଲେ ନିଜ ପୁରେ ନେଇ, କେବେ ହେ ଶାନ୍ତି ନ ଭଜଏ। ତୁମ୍ଭ ଛାମୁକୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁସୁତ। ଆସି ଯେ ଥିଲା ଇନ୍ଦ୍ରବାଦୀ, ଯାହା କହିଲା ମନ୍ଦବୁଦ୍ଧେ। କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ବାଗେ। ଶୁଣି ଅସୁର କ୍ରୋଧ କ୍ରୋଧେ, ଦଣ୍ଡ ସାଧିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି, ପଥେ ରହିଲା ଜନିସି। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ, ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ, ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନ ପାଇ ଦେବେ, ରୁଦ୍ର ସହିତ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ। ଶିବ ଜାଣନ୍ତି ଆଗ କରେ, ଭୋ ଦେବ ଶୁଣ ତାରେ। ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ। ଖଳନାଶନ ବାନା ବହେ, ଅସୁର ପୁରେ ଅଛି ରହେ। ନିଜ ସେବକେ ଦେଇ ଦୁଃଖ, ଏଣୁ ମଣୁଛ କେଉଁ ସୁଖ? ଦେବ କଳଙ୍କ ଜଳନ୍ଧର, ତାହାକୁ କିମ୍ପାଇ ନ ମାର? ଏବେ ଅସୁର ଦୁଷ୍ଟମତି, ଆମ୍ଭଙ୍କୁ ମାଗଇ ପାର୍ବତୀ। ନଦେଲୋ ବଲି କଲା କୋପ, ବୁଝି ଆସିଛି କରିତାପ। ଏ କିସ ବିପରୀତ ବାଣୀ, ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର। ସେ ଜଳନ୍ଧର ତୁମ୍ଭ ଅଂଶେ, ଜାତ ହୋଇଲା ସିନ୍ଧୁ ଦେଶେ। ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ କ୍ରୋଧ ତନୁଜ। ଆମ୍ଭରେ ନୁହଇ ବିନାଶ, ତୁମଙ୍କୁ ଅଛି ତେଣେ ଯଶ। ଦୁଷ୍ଟ ନିବାରି ସନ୍ତରଖ, ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ, ଶିର ନିବେଶିବେନି ହସ୍ତ।
ବୋଲନ୍ତି ଶୁଣ ଗଦାଧର, ଦୈତ୍ୟନାଶନେ କସର। ସବୁ ଦେବଙ୍କ ତେଜ ଭରି ମତେ ଆୟୁଧ ଦିଅ କରି। ଶେଷରେ ମରିବ ଅସୁର, ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବତା ତକ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠାବେ ବାଡ଼ି। ବିଷ୍ଣୁ ଆୟୁଧ କଲେ ଯାହା ସୁଦର୍ଶନ ବୋଲି ଯାହା, ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଡେଇଁ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ ଦୁରିତେ ଗଲେ ଯେ ଯାହା ପୁରେ। ଦାନବ ପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ଏଠୁ ଅନ୍ତରେ ନିଶିଶେଷ ଅସୁର ଜ୍ୟୋତି ପ୍ରକାଶ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ଶୟ କରେ। ଧାଇଁଲେ ହରପୁର ମାର୍ଗେ ତେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହେ। ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ର ହୁଁ ଥିଲେ ହୟ ହଏ ଯେଣୁ ବାରତା ଥିଲେ ପାଇ। ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଲି ସିଂହାଧ୍ୱନି। ବାଜଇ ଗଲେ ମହାଗୋଳ ଦାଲ ଡମ୍ବୁରୁ କୁତୁହକ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭ୍ରୁକୁଟି ମହାକାଳ ଭୀମକ ବୀରଭଦ୍ରମେଲ। ଏହାଙ୍କ ତୋଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଅଜୟନ୍ତ ବେନି ପିଚାସ ବଲ ଖର୍ବ ତିନି। ଭୂତ ବେତାଳ ବିନି ବୀରଚଣ୍ଡ କୁଷ୍ମାଣ୍ଡ କରେ ଲୋହ ଦଣ୍ଡ। ଶୂଳ ଶକତି ଚକ୍ର ଭାଲ ଘେନି ଧାଇଲେ ପଲ ପଳ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ ସମାଧି ଆସନ ଉପେକ୍ଷି ବେଗେ ଧାଇଲା ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ରବଳ ଦେଖି ବିନ୍ଧିଲେ ଉପ୍ରଧନ ରଖେ। ଶମ୍ଭୁନି ଶୁମ୍ଭବେନି ବୀର ଅସୁର ଥାଟେ ଆଗସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାହାଙ୍କ ପଛେ ରୁଦ୍ରବଳ ଅସୁର ତାଟେ କଲା ଗୋଲ। ଚକ୍ରନାର ଚଶୂଳ ପେଖି ଉଭୟ ତାଟ ମିଶା ମିଶି ବେନି ସାଗର ଭେଟ ପ୍ରାୟ। ସମର ଗତି ଅପ୍ରମେୟ। ବାଜଇ ନାନା ବାଦ୍ୟଧ୍ୱନି ଶବଦେ କମ୍ପେ ପୁର ତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂଆଁମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କରେ କୋଲାହଳ। ଶରଣୀ ନଦୀ କୂଲରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି ଘଡ଼ିକେ ଦୈତ୍ୟ ବଲନାଶୀ। ଘଡ଼ିଲେ ଅଂଶ ଅଂଶକ୍ଷକ ମଡ଼ା ତିଲେ ଧରଣୀ ନାହିଁ ଛଡ଼ା। ପଞ୍ଚଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ। ରେସନେ ବନ୍ଧ କାଟିଦେଲା ଲୋଟି ପଡ଼ନ୍ତି ପଦ୍ମ ଫୁଲ। ସେ ରୂପେ ନିଶାକର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମକ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦେ ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଲେ ସେଦିନ ଜୟ କଲେ ହେଲେ। ଅସୁର ଥାଟେ ପରାଜୟ ହେମନ୍ତ ରବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଲେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁସୁତ ଆସି ସମର ଭୂମି ମଧ୍ୟେ ବସି ସୁମରି ମୃତ୍ୟୁ ସଞ୍ଜୀବନୀ ଜ୍ଞାଇ ଅସୁର ସୈନି ମିଳନ୍ତି ରାଜା ସନ୍ନିଧାନେ। ପୁଣି ସମର ଆର ଦିନେ ପ୍ରଭାତୁ ମିଳିବେନି ବଲେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପରନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଏଦେକ। ରାତ୍ରେ ଜିଅନ୍ତି ଭୃଗୁସୁତେ ଏମନ୍ତ ଗଲା ଦିନ କେତେ। ରଜନୀ କାଲେ ଜଗି ବସି ଜାଣିଲେ ଶିବପୁରବାସୀ। କହିଲେ ଶଙ୍କର ଅଗ୍ରତ ପ୍ରଭୁ ଶୁଣ ବିପରୀତ। ସେ ଯେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଶିବଗଣେ। ଶୁକ୍ର ଜିଆନ୍ତି ତାକୁ ରାତ୍ରେ ଏଣୁ ଅକ୍ଷୟ ଗୋତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ। ଯୁଗାନ୍ତେ ଯେନେ ଘୋର ବାତ ଏକ ପିଚାସ କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଲା କେଶ ଥରହର ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ରତୁଣ୍ଡ ଜିଣି ଅନଳ ସାତ କୁଣ୍ଡ।
ପର୍ବତ ପ୍ରାୟ ବିନିସ୍ତନ ଶିଖେ କି ଉଦେ ନବଘନ। ତେସନ ଦିଶେ କୁଚକାଲି ଭୁଜ କି ଦେଶେ ଆଦ୍ରାବଳେ। ବିସ୍ତାର ହ୍ରଦଗିରି ତଳେ ଯେହ୍ନେ ଦିଶଇ ଖରା ବେଳେ। ଉଦର ତାର ଲକ୍ଷ୍ୟ ହେତ ଯେହ୍ନେ ଉତ୍ସର୍ଗ ତାର ତରୁ ଯେହ୍ନେ। ତେମନ୍ତ ଦିଶେ ପାଦବେନି ଅତି ଭୀଷଣ ଘୋରଧ୍ୱନି। କୋପେ କମ୍ପଇ ତାର ଦେଇ ଚରଣ ତଲୁ ଅଛି ମହେ। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ଯା ନାମ ଶୁକ୍ର ମହାଋଷି। ତାହାକୁ ବିନାଶ ଗୁପତେ ସମର ଶେଷ ପର୍ଯ୍ୟନ୍ତେ। ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବ। ହେମନ୍ତ ଶିବ ଆଜ୍ଞା ପାଇ ପିଚାଶୀ ରଣସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ ତେହ୍ନେ ମନ୍ଦର ମହାଜଲେ। ସେହି ପ୍ରକାରେ ତାଟେ ମିଲି କୋଟି ସଂଖ୍ୟାରେ ମଡ଼ାଗିଲି। ଯେନେ ସାରଙ୍ଗ ରାଜପକ୍ଷୀ ନିରପେକ୍ଷୀ କ୍ଷୀର ଭକ୍ଷ୍ୟେ। ସେହି ପ୍ରକାରେ ଶିବଦୂତୀ ଯମର ଅସୁର ନିପାତି। ଦୈତ୍ୟ ଯେତେକ ଶସ୍ତ୍ର କଲେ ତାଙ୍ଗେ ନ ଭେଦିଲା ତିଲେ। ଉଦର ପୂର୍ଣ୍ଣ କରି ବାଲି ଅସୁର ଗୁରୁ ଆଗେ ମିଲି। ରଥୁ ଆଣିଲା ତାକୁ ଧରେ ବୃକ୍ଷକୁ କୁସୁମ ପ୍ରାୟ କରେ। ଅଧର ଅଙ୍ଗେ ନେଇ ଖସି ଗିରି କନ୍ଦର ଗଲା ପଶି। ତା ଦେଖି ହାହାକାର କରି ଅସୁର ରଣ ପସରି। ଗୁରୁ ଭାବେ ମନେ କ୍ରୋଧି ଶିବଗଣଙ୍କୁ ଶରବିନ୍ଧି। ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁ ନିଶୁମ୍ଭ ବେନି ଭାଏ। କାଳନେମିକି ସଙ୍ଗେ ଘେନି ଯୁଦ୍ଧ ଟେକିଲେ ବୀର ତିନି। ତା ଦେଖି ନନ୍ଦୀ ମହାବଳୀ କାଳ ସେ ନୈମିକ ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ ନିଶୁମ୍ଭ ଦୈତ୍ୟକୁ କାର୍ତ୍ତିକ। ଏମନ୍ତ ଷଡ଼ ମହାବଳୀ ଉଭୟ ଥାଟ ରଣେ ମିଲି। ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶୁମ୍ଭ ପଞ୍ଚବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି। ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା। ପଦାତି ହୋଇ ଶିବସୁତ ଅସୁର ଯୁଦ୍ଧ ପ୍ରମିତ। ନନ୍ଦିକେଶ୍ୱର ଶୂଳ ପିଟି କାଳନେମିର ପାଟି। କେତୁ ସାରଥି ସାତ ଅଶ୍ୱ ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାର ପେଶି ନଦୀ ନନ୍ଦୀ କାଳନେମିର ଧନୁ ଛେଦି। ବିରତି ହୋଇ ସତ୍ୟ ବୀର ଘେନିଲା ଚର୍ମ ଶିବର। ନନ୍ଦିକେଶ୍ୱର କରେ ଫଳା ସମରେ ତେଜ ଅନର୍ଗଲା। ବେଲକୁ ବେଲ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ। ସେହି ପ୍ରକାରେ ବାଣ ବୃଷ୍ଟି ଶବଦେ କମ୍ପୁଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି ମାଲା ବନ୍ଧରେ ଜନ୍ତା ଜନ୍ତି। ଭୂମିରେ ପଡ଼ି ଗଡ଼ା ଗଡ଼ି କେଶରୀ ପ୍ରାୟ କରି ରଡ଼ି। ଚଡ଼କ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହାରନ୍ତି ନାତ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ। ଶେଷରେ ଶମ୍ଭୁ ମୂରୁଛିତ ଏମନ୍ତେ ଯୁଦ୍ଧ ପ୍ରମିତ। ଘୋର ସମରଧ୍ୱନି ଶୁଣି ନିଜ ବିଜୟ ଶୂଳପାଣି। ଆରୋହୀ ବୃଷଭ ବାହନେ ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି। ଧାଇଁଲେ କିଲି କିଲା ନାଦେ ବାଦନ କରି ନାନା ବାଦ୍ୟେ। ଡମ୍ବରୁ ଅନ୍ତରୀକ୍ଷ ପୁରେ ପନ ପର୍ବତ ନାଦ ପୁରେ। ଅସଂଖ୍ୟ ସଙ୍ଗେ ଅସଂଖ୍ୟ ଯୋଗ ବଳ ଯେସନେ ନିହାର ପଟଳ। ଅସୁର ତାଟେ ଆସି ମିଶି ଶିବ ନାରାଚେ ରିପୁଧ୍ୱଂସୀ। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି। ପିନାକ ଧନୁର୍ଗଣ ନାଦେ ଦୈତ୍ୟଙ୍କ ହୃଦୟ ଶରଭେଦେ। ଏକ ନାରାଚେ ସେ ଦୁର୍ଜଟି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ। ପ୍ରତି ଜଣରେ ଶର କରେ ଶିବଙ୍କୁ ତିନି ବାଣ ମାରି। ଗଣପତିଙ୍କ ପଞ୍ଚପ୍ରାଣ ବୀରଭଦ୍ରକୁ ଚାରି ପୁଣ।
ନନ୍ଦୀ କାର୍ତ୍ତିକେ ଥିଲେ ବକ୍ରେ, ତାଙ୍କୁ ପେଶିଲା ଏକ ଚକ୍ରେ। ମଣିଭଦ୍ରକୁ ଲୋହ ଦଣ୍ଡ, ସର୍ବଗଣଙ୍କୁ କାଣ୍ଡେ କାଣ୍ଡ। ଏକ ବେଲକେ ସତେଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣେ ଦୈତ୍ୟ ନାରଚୁ ସବୁ ଆଣେ। ସେ ବୀରଭଦ୍ର ରଣେ କାଟି, ଅସୁର ରଥେ ଶୂଳ ପିଟି। ବିରଥି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ର ବୀର ରଣେ ହୋଇଲା ଅପହର। ଏ ଚାରି କ୍ଷତ୍ରିମାଳ ଯୁଦ୍ଧେ ପଡ଼ି ଗଡ଼ନ୍ତି ମାଳ ବନ୍ଧେ। ହେତି ପ୍ରହେତି ବୀର ବେନି ଯୁଝନ୍ତି ଶାଳ ଶିଲ ଘେନେ। ଏମନ୍ତେ ଅସ୍ତ ଗଲା ବେଲ ରଣ ଉପେକ୍ଷି ବେନି କୂଳ। ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନେ ଛଡ଼ା ରହେ। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗାନୀରେ। ଈଶ୍ୱର ଘୋର ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁଆଇଲେ ନିଶି। ସେ ମହାଦେବ ବିଶ୍ୱାସ, ସେ ମହାଦେବ ବିଶ୍ୱାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରି ପାଦ ଗତେ। ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତ ଯୋଗେ। ଶୁଣ ସୁଜନେ ଏ ଚରିତ, କାର୍ତ୍ତିକ ମାହାତ୍ମ୍ୟ ମୃତ। ତୁଳସୀ ଉତ୍ପତ୍ତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଉତ୍ତର ଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ମୃତ। ଉତ୍ତର ଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ମୃତ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜଳନ୍ଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରୀ ପ୍ରଣମସ୍ତୁ। बोल राधे बांके बिहारी भगवान की जय। राई दामोदर भगवान की जय। समलेश्वरी मैया की जय। दधिबाम दुर्गा महारानी की जय।